ହ୍ୟାଲୋ, ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମିତ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଅମିତ ପୁନିତ ବ୍ଲଗ୍ସକୁ। ଗାଇଜ୍, ମୁଁ କୁନ୍ଦିର ବାର୍ଥଡେରେ ତାକୁ ବହୁତ ସାରା ଗିଫ୍ଟ ମିଳିଥିଲା। ଚାଲନ୍ତୁ ଦେଖିବା ତାକୁ କ'ଣ କ'ଣ ଗିଫ୍ଟ ମିଳିଛି।
ଗାଇସ୍, ମୋ ବର୍ଥଡେରେ ମୋତେ ବହୁତ ସାରା ଗିଫ୍ଟ ମିଳିଛି। ତ ଚାଲନ୍ତୁ ଦେଖିବା ମୋତେ କ'ଣ ମିଳିଛି। ତ ଆଗ ଆମେ ଦେଖିବା ସୁନାର ମୋ ବଡ଼ ମମି ଦେଇଛନ୍ତି, ଦେଖନ୍ତୁ। ତାପରେ ସୁନାର ଚେନ୍, ଯେଉଁଟାକି ମୁଁ ଏବେ ପିନ୍ଧିଛି। ଆଉ ଏଇଟା ମୋତେ ମୋ ମାମା ଦେଇଛନ୍ତି। ଆଉ ଏଇ ଲକେଟଟା ମୋତେ ବାବା ଦେଇଛନ୍ତି। ରୂପାର ପାଉଁଜି, ଯେଉଁଟାକି ମୋତେ ମୋ ସୁମି ଦିଦି ଆଉ ଲିଙ୍କନ ଦିଦି ଦେଇଛନ୍ତି। ଚାଲନ୍ତୁ ସେଇଠି।
ଅଧଘଣ୍ଟା ଲଗେଇଥାନ୍ତି।
ରୂପାର ପାଉଁଜି, ଏଇଟା ଦୁଇଟାକ ଜଏଣ୍ଟ ହେଇକି ଅଛି।
କିଛି
ଦେଖନ୍ତୁ, ରୂପାର ପାଉଁଜି। ଚାଲନ୍ତୁ ଦେଖିବା, ସେମାନେ ଆହୁରି ବି ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା ମୋ ବାର୍ଥଡେ ଡ୍ରେସ୍ର କଲର୍ ସାଙ୍ଗେ ମ୍ୟାଚ୍ କରୁଛି ଏଇ ଡ୍ରେସ୍ଟା। ଦେଖନ୍ତୁ।
ଏଇଟା କିଏ ବୁଣିଦେଲା?
ଏଇଟା ସୁମି ଦିଦି ଆଉ ଲିଙ୍କନ ଦିଦି ଏଇଟା ହେଲେ ବି ଦେଇଛନ୍ତି। ଚାଲନ୍ତୁ ଆମେ ୟାକୁ ଏବେ ରଖିଦେବା। ଆଉ ଏଇ ୟେଲୋ ଡ୍ରେସ୍, ଯୋଉଟାକି ମୁଁ ଏବେ ପିନ୍ଧିଛି, ଏଇଟା ମୋତେ ମୋ ଜିନି ଆଣ୍ଟି ଦେଇଛନ୍ତି, ମାନେ ବଡ଼ ମାଉସୀ ସବୁଠୁ। ଏଇଟା ମୋତେ ମୋ ବବି ମାଉସୀ ଦେଇଛନ୍ତି, ଯିଏକି ବର୍ଥଡେ ଦିନ ତ ଆସିପାରିଲେନି, ବଟ୍ ତା ପୂର୍ବ ଦିନ ଆସିଥିଲେ। ଏଇଟା ଗୋଟେ ପ୍ୟାଣ୍ଟ ସାର୍ଟ, ଦେଖନ୍ତୁ।
ବସିକି ଦେଖାଅ, ଏଠି ଠୁଆକି ଏଠି।
ଏଇଟା ହେଉଛି ଗୋଟେ ସାର୍ଟ ଜ୍ୟାକେଟ ସହିତ। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ ତା ସାଙ୍ଗରେ। ଚାଲନ୍ତୁ ଆମେ ଆଗକୁ ଦେଖିବା।
ତମର ତ ଏଡ଼ିକି ଆମେ ପିନ୍ଧୁଛୁ ତମ।
ଏଇଟା ମୋତେ ମୋ ଛୋଟ ଝିଅ ଦେଇଛି। ଗେଲୁ, ହାଇ।
ଦେଇଛି।
ଚାଲନ୍ତୁ ଦେଖିବା।
ମାଉସୀ ବି ହେଇଛି।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଗିଫ୍ଟ, ଯୋଉଟାକି ମୋତେ ମିଳିଛି ସଙ୍ଗୀତା ରାଣୀ ଶତପଥୀ। ଚାଲନ୍ତୁ ଆମେ ୟାକୁ ଖୋଲିବା। ଫାର୍ଷ୍ଟ ଆମେ ବୋଟାକୁ ଖୋଲିବା। ସେ ମୋ ବାପାଙ୍କର ଜଣେ ଷ୍ଟୁଡେଣ୍ଟ, ସେ ଦେଇଛନ୍ତି। ଫଟାଫଟ ଆମେ ୟାକୁ ଖୋଲିଦେବା। ଟେପ୍ କାଢ଼ିବାକୁ ଟାଇମ୍ ନାହିଁ, ତ ଆମେ କଇଁଚିରୁ ଖଟ ଖଟ କାଟିଦେବା। ୟା ମୋର ସେକେଣ୍ଡ ଗିଫ୍ଟ ହେଉଛି ଗୋଟେ ଟେଡି, ଯିଏକି ମୋ ବାବାଙ୍କର ଷ୍ଟୁଡେଣ୍ଟ ଦେଇଛନ୍ତି। ଚାଲନ୍ତୁ ଥାର୍ଡ ଗିଫ୍ଟ ଦେଖିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୋର ଗୋଟେ ସାନ ମମି ଅଛନ୍ତି, ଯିଏକି ମୋତେ ଗୋଟେ ସୁ ଦେଇଛନ୍ତି, ଯେଉଁଟାକି ଏବେ ସୁ ର୍ୟାକ୍ରେ ଅଛି ଆଉ ମୁଁ ଏଇଟା ପିନ୍ଧିଦେଇଛି, ତ ମୁଁ ପରେ ଦେଖେଇବି। ଚାଲନ୍ତୁ ଏବେ ୟାକୁ ଖୋଲିବା। ସାଙ୍ଗ ଲକ୍ଷ୍ମୀପ୍ରିୟା, ସିଏ ଦେଇଛି। ଇଏ ବି ଗୋଟେ ଛୋଟ ଟେଡି ଦେଇଛି, ଯେଉଁଟାକି ବହୁତ କ୍ୟୁଟ୍।
ବଢ଼ିଆ କଲର ହେଇଛି ଏଇଟା।
ଏଇଟା ଦେଖିବା, ମତେ ଏଇ ଗିଫ୍ଟଟା ବହୁତ ମତେ ଏଇ ଗିଫ୍ଟଟା ସବୁଠୁ ୟୁନିକ୍ ଲାଗିଛି, କାରଣ ଏଥିରେ ବହୁତ ସାରା ଚକୋଲେଟ୍ ଅଛି। ତ ଏଇଟା ମୋ ସାଙ୍ଗ ନିର୍ଲୋହିତ ଦେଇଛି।
ଥାଉ, ଚକୋଲେଟ।
ପାପା ସାଙ୍ଗେ ଆସିଥିଲା।
ଇଏ କହୁଛି ସମସ୍ତେ ସେଠୁ କହିବେ ଆମକୁ ଗୋଟେ ଗୋଟେ ଦିଅ।
ଏଥିରେ ଅଛି ଗୋଟେ ଚକୋଲେଟ୍, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଥିରେ ଟୋଟାଲ ପାଞ୍ଚଟା ଅଛି। ଆଉ ଏଇଟା ବି ଗୋଟେ ଟିଫିନ ବକ୍ସ। ଏଇଟା ଗୋଟେ ବଢିଆ ଟିଫିନ ବକ୍ସଟେ। ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଆରେ ଦେଖନ୍ତୁ, ଏଇଟା ହଉଛି ଗୋଟେ ମିଲ୍ଟନର ଟିଫିନ ବକ୍ସଟେ, ଯୋଉଟାକି ମୋ ସାଙ୍ଗ ମତେ ନିର୍ଲୋହିତ ଦେଇଛି। ଏଥିରେ ଦିଟା ଅଛି ଉପରେ ରଖିବାକୁ, ଦିଟା, ଗୋଟେ ଫୋକ୍ ଆଉ ଗୋଟେ ସ୍ପୁନ୍। ୟା ତଳେ ବି ଗୋଟେ ଅଛି, ଦେଖନ୍ତୁ, ୟା ତଳେ ବି ଗୋଟେ ବଡ଼ଟେ ଅଛି। ଚାଲନ୍ତୁ ୟାକୁ ଆମେ ପ୍ୟାକ୍ କରିକି ନେକ୍ସଟ ଗିଫ୍ଟ ଖୋଲିବା। ଚାଲନ୍ତୁ ଏବେ ଆମେ ଦେଖିବା ମୋ ବେଷ୍ଟ ଫ୍ରେଣ୍ଡ ମୋତେ କ'ଣ କ'ଣ ଦେଇଛି। ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଦୁଇଟା ଗିଫ୍ଟ ଦେଇଛି। ଆଉ ଗୋଟେ ମୋତେ ମିଳୁନି। ମୋ ବେଷ୍ଟ ଫ୍ରେଣ୍ଡ ଆଦର୍ଶ ପ୍ରିୟଦର୍ଶିନୀ ଭୂଇଁଆ। ଚାଲନ୍ତୁ ୟାକୁ ବି। ଇଏ ହେଲା ଗୋଟେ କମ୍ପାସ ବକ୍ସ, ଗୋଟେ ବହୁତ ଆଉଟର ସ୍ପେସ୍ ବାଲା କମ୍ପାସ ବକ୍ସ।
କ୍ୟାଲକୁଲେଟର।
କ୍ୟାଲକୁଲେଟର ଅଛି ଆଉ ସାର୍ପନର ପାଇଁ ଏଇଠି। ଚାଲନ୍ତୁ, ସିଏ ଆଉ ଗୋଟେ ବି ଗିଫ୍ଟ ଦେଇଥିଲା, ଯୋଉଟା ମୋତେ ମିଳୁନି।
ତ ତା ଗିଫ୍ଟ ଆମେ ଲାଷ୍ଟ ଦେଖିବା। ଚାଲ ତାପରେ ଦେଖିବା। ଜଣେ ଭାଇ ମିଶ୍ର ନେଇଛନ୍ତି ଜଣେ ଗିଫ୍ଟ। ତ ଚାଲନ୍ତୁ, ଇଏ ଜଣେ ମୋର ଅଙ୍କଲ ହେବେ। ଏଇଟା ମୋ ସାଙ୍ଗ, ଏଇଠି ଗୋଟେ ଆଉ ତା ସାଙ୍ଗେ ଗୋଟେ ସେଲିବ୍ରେସନର ପ୍ୟାକ୍ ଦେଇଛି, ଯୋଉଟାକି ମୋ ଭାଇ ଅଧା ଖାଇ ଦେଇଛନ୍ତି।
ମୋ ଭାଇ କଣ, ମୁଁ ଏକଲା ଥୋଡ଼ି ଖାଇଛି।
ତ ଚାଲନ୍ତୁ ଦେଖ, ମୋ ଭାଇମାନେ ଅଧା ଖାଇ ଦେଇଛନ୍ତି। ଚାଲନ୍ତୁ ଦେଖିବା ଏଇ ଗିଫ୍ଟଟା। ଆଉ ଏଇଟା
ଏଇଟା ଯେମିତି ଖୋଲା ନାହିଁ, ସେମିତି ଏଇଟା ଖୋଲା ଥିଲା।
ଲାଇଟ୍। ଚାଲନ୍ତୁ ଦେଖିବା ଏଇଟା କ'ଣ।
ସେଇଟା ଟିକେ ଖୋଲା ଥିଲା ତ।
ଏଇଟା କ'ଣ, ବଟ୍ ମତେ ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି। ଦେଖିବା।
ନାଇଁ, ତା ଭିତରେ ଅଲଗା।
ଆଉ ଏଇଟା ହଉଛି ଗୋଟେ ପ୍ଲଗ୍। ଏଇଟା ଗୋଟେ ଗଣେଶଙ୍କର ମୂର୍ତ୍ତି। ଦେଖନ୍ତୁ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି।
ତା ପାଠ।
ଦେଖା ଦେଖା।
ଦେଖନ୍ତୁ।
ପାଣିରେ ରଖି ଆଣି।
ଆଉ ଏଇଠି ମୋର ଜଣେ ସାଙ୍ଗ ବିଷ୍ଣୁ ରଞ୍ଜିତ, ସେ ଏଇ ବୋକେଟା ମୋ ମାମା ପାଇଁ ଆଣି ଦେଇଥିଲେ। ଆଉ ଏଇଠି ମୋର ଗିଫ୍ଟ।
କିନ୍ତୁ ବାର୍ଥଡେ
ଚାଲନ୍ତୁ ୟାକୁ ଖୋଲିବା ଆଗ। ମତେ ଲାଗୁଛି ଏଇଥିରେ ଗୋଟେ ସେଲିବ୍ରେସନ ପ୍ୟାକ୍ ଥିବ।
ଏଇଟା ଏପଟକୁ।
ଆଉ ମୋର ଗେସ୍ କରେକ୍ଟ ଥିଲା, ଏଥିରେ ବି ଗୋଟେ ସେଲିବ୍ରେସନ ପ୍ୟାକ୍ ଅଛି।
ଏମାନେ ସବୁ ଦେଖିକି ବ୍ଲଗ ଏଇ ବଡ଼ ବ୍ଲଗ।
ଜଷ୍ଟ ତୋ ପାଇଁ କେତେ ଦିଟା ହେଲାଣି ଏବେ।
ଏବେ ମୋ ପାଇଁ ବହୁତ ସାରା ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଆମ ସାଇଡ୍ ଗୋଟେ ଝିଅଟେ ରହୁଛି, ସିଏ ବି ଗୋଟେ ସେଲିବ୍ରେସନ ପ୍ୟାକ୍ ଦେଇଛି। ତା ନାଁ ହେଉଛି ସାନୁ, ସ୍କୁଲର ପିଟି ଟିଚର।
ଶାଢ଼ୀ ଦେଇଛନ୍ତି।
ଗୋଟେ ଖାତା ଅଛି, ଯୋଉଥିରେ ଏପିଜେ ଅବଦୁଲ କଲାମଙ୍କର ଫଟୋ ଅଛି।
The Missile Man of India.
ତାପରେ ତାଙ୍କ ଭିତରେ ଦୁଇ ଶବ୍ଦ କୁହାଯାଉ।
A good sign of a developed nation is that people who have worked hard to bridge the divide between themselves and those who have not. It was a very good.
ତ ହସ୍ ନା।
ତାଙ୍କ ନାଁ କ'ଣ ଗୋଟେ? ଦୁର୍ଯ୍ୟୋଧନ ସାଇଁ। ଏଇଟା ମୋର ଜଣେ ଦିଦିଙ୍କର ସାଙ୍ଗର ମାମା, ସିଏ ଜଣେ ମୋର ଆଣ୍ଟି ହେବେ। ଚାଲନ୍ତୁ ୟାକୁ ଲେଖା ହେଇଛି। ଚାଲନ୍ତୁ ୟାକୁ ଖୋଲିବା।
Wow,
ଏଇଟା ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି, ଯୋଉଟା ଲାଇଟରେ ଜଳିଯିବ, ଜଳିବ, ଯୋଉଟା ଲାଇଟରେ ଜଳିବ।
ଦେଖ।
ଚାଲ ୟାକୁ ଲଗେଇକି ଜଳିବା।
କୁନୁ, ହାତ ରହ ଟିକେ ଏଟା।
ଲାଗିଛି ହେଇଠି ଲଗା।
ଆସନ୍ତୁ, ଦେଖନ୍ତୁ ଏଇଟା କେମିତି ଜଳୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ପ୍ରତି ଠାକୁରଙ୍କର।
ପ୍ରତିମା, ପ୍ରତିମା।
ଚାଲନ୍ତୁ ୟାକୁ ଆମେ ପ୍ୟାକ୍ କରିଦବା ପୁଣି ଥରେ। ଏଇଟା ଆମକୁ ଘର ସଜେଇବାରେ ଆଗକୁ କାମ ଦବ। ବିରାଟ ବିଶ୍ୱାଳ।
କବିରାଜ।
ତ ଏଇଟା ମୋ ବାପାଙ୍କର HM ତାଙ୍କର।
ନାଇଁ।
ତ ଏଇଟା ମୋ ମାମାଙ୍କର, ଭୁଲ ସେ ବାପାଙ୍କର କହିଦେଲି। ତ ଚାଲ ୟାକୁ ଖୋଲିବା। ମୁଁ ଏଇଟା ଖୋଲୁଛି। ୟା ଭିତରେ ମତେ ଲାଗୁଛି କିଛି ଅଲଗା ଡିଫରେଣ୍ଟ ଥିବ।
ସନ୍ତୋଷ ଗିଫ୍ଟ।
ଏଥିରେ ବୋଧେ ରାଧାକୃଷ୍ଣ ଥିବ, ମୋ ଦିଦି ଗେସ୍ କରିଛନ୍ତି। ତ ଚାଲନ୍ତୁ।
ଘଣ୍ଟା।
ଏଇଥିରେ ଗୋଟେ ୱାଚ୍ ଅଛି, ଯୋଉଟା କି ବହୁତ ଭଲ। ଦେଖନ୍ତୁ, ଏଇ ଉପରେ ଲେଖା ହେଇଛି ଲଭ୍, ଦେଖିପାରୁଥିବେ ଆପଣ। ଚାଲନ୍ତୁ ଆଗକୁ ବଢିବା। ତ ଏଇଟା ମୁଁ ଆଗରୁ ହିଁ ଜାଣି ଦେଇଥିଲି ଏଇଟା ଗୋଟେ ଟିଫିନ୍ ବକ୍ସ, କାରଣ ସେ ମୋତେ କହିଥିଲା। ଗୋଟେ ଫନି ଇନସିଡେଣ୍ଟ କହୁଛି। ଆୟୁଷ ଯେତେବେଳେ ଆମ ଘରକୁ ଆସିଥିଲା, ତ ସେତେବେଳେ କ'ଣ ନା ସେ ଗିଫ୍ଟଟା ମୋ ତା ପଛପଟେ ରଖିଥିଲା। ଦେଖ, ତାପରେ ସେ ଯେତେବେଳେ ମୋତେ ଦବାକୁ ଆସିଲା, ଦେଖିଲା କି ତା ଗିଫ୍ଟଟା ହିଁ ନାହିଁ। ସିଏ ସକ୍ ହେଇଗଲା। ତାପରେ ପଛକୁ ଜଣା ପଡ଼ିଲା କି ମୋ ଦିଦି ତାକୁ ନେଇକି ସେଇ ଜାଗାରେ ରଖିଛି। ସିଏ ପୁରା ସକ୍ ହେଇଯାଇଥିଲା ଲିଟରାଲି। ଏଇଟା ଗୋଟେ ଟିଫିନ୍ ବକ୍ସ, ଗୋଟେ ଚକୋଲେଟ୍ ବ୍ରାଉନ୍ ଆଉ ହ୍ୱାଇଟ୍ କଲର୍ର ଟିଫିନ୍ ବକ୍ସ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟିଫିନ୍ ବକ୍ସ। ଏଥିରେ ଗୋଟେ ଏମିତିଆ ଅଛି, ଗୋଟେ ଏମିତି ଅଛି।
ସେଥିରେ ପରଟା ନବୁ, ସେଥିରେ ଭଜା ନବୁ।
ତା ତଳେ ଗୋଟେ ଏମିତି ଅଛି, ଆଉ ସ୍ପୁନ୍ ଆଉ ଫୋକ୍ ମିଶିକି ଅଛି, ଯୋଉଟା ବହୁତ ଭଲ ଟିଫିନ୍ ବକ୍ସ, ଯୋଉଟା ସମସ୍ତଙ୍କର କାମ ଦବ।
ଟମାଟୋ ଚିଲି ସସ୍।
ତ ଚାଲନ୍ତୁ ଆମେ ଆଗକୁ ବଢିବା। ଆଗର ମାତ୍ର ଆଉ ଗୋଟେ ଗିଫ୍ଟ ବଞ୍ଚିଲା, ଏଇଟା ମୋ ସାଙ୍ଗ ତୃପ୍ତିଶ୍ରୀ ପାତ୍ର ଦେଇଛି। ତାପରେ ଆମେ ଦେଖିବା ଆମ ଚକୋଲେଟରେ କ'ଣ ଅଛି। ଦେଖନ୍ତୁ, ଏଇଥିରେ ଲେଖା ହେଇଛି ପେଣ୍ଟିଂ, ଆଉ ଏଇଟା ମତେ ବଢିଆ ଲାଗିଲା।
ଟାଣି ମାର, ଟାଣି ମାର।
ଏମିତି ଗୀତ ମୋ ପାଖରେ ଗୋଟେ, because ଏଇଟା ମତେ ମୋ ସାଙ୍ଗ ଦେଇଛି। ଆଉ ସମସ୍ତେ ତାଳି ମାରୁଛନ୍ତି। ଆସନ୍ତୁ ଦେଖିବା।
ମାନେ 7 ଦିନ ଏମିତି ନାଇଁ, 7 ଦିନ କି 10 ଦିନ ଏମିତି କରିବ କଣ? ନାଇଁ, ଆଉ ନାଇଁ।
ଆରେ ତୋ ଝିଅର ସଜ ଖୋଲା ହଉଛି ନା କଣ ତମେ?
ଗୋଟେ ଖୁସି ଆଉ।
ଲାଷ୍ଟଲି ମୁଁ ବିଲକୁଲ ଫେଲ୍ ହେଇଗଲି ଖୋଲିବାରେ, ତ ଦିଦିକୁ ହିଁ ଖୋଲିବାକୁ ଦେବି।
ଲାଷ୍ଟକୁ କହିଦେବୁ, ଶେଷକୁ ମୁଁ ଡାଇମଣ୍ଡର।
କଟର ଫାଷ୍ଟ ମତେ ଏଇଥିରେ, ଆଉ ଏଇଠି ଗୋଟେ ବୁକ୍, ଡ୍ରଇଂ ବୁକ୍।
ହଁ, ଇମିଟେସନ ଦୋକାନରୁ।
ମୁଁ ଏବେ ଦିଦିକୁ ଦେଇଦେବି ସବୁତକ ସଜେଇବାକୁ। ଖୋଲିବି ଏଇଟା।
ଏବେ
ତାଳି ତାଳି, ତାଳି ହେଇଯାଉ ତା ପାଇଁ ଗୋଟେ ତାଳି। ଭାଇମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଗୋଟେ ତାଳି। ଏଇଠି ଭାଇମାନେ ଠିଆ ହେଇଛନ୍ତି। ଆଉ ଗୋଟେ।
ଦିଦି, ଆଣ୍ଟି ଆଉ ମାଉସୀ ମାନଙ୍କ ତରଫରୁ ମତେ ବହୁତ ସାରା ପଇସା ମିଳିଛି। ୱାଓ! ଆଉ ଦେଖନ୍ତୁ, ଏଇଥିରେ ଗୋଟେ ଡେରି ମିଲ୍କ ଚକୋଲେଟ ଫାଷ୍ଟ।
ଅଧେ
ସେକେଣ୍ଡରେ ଚାଲନ୍ତୁ, ମତେ ଲାଗୁଛି ଏଇଟା ବି ଗୋଟେ
Dairy Park, Dairy Park, Dairy Park. ବୁଝିଗଲି।
Dairy Milk win!
ଏ
ଏଇଟା ଆଜି ଆମେ ସକାଳେ ହିଁ ଖାଇଥିଲୁ।
ଡେରି ମିଲ୍କ ୱିନ୍।
ଦେଖନ୍ତୁ, ଦିଟା Dairy Milk.
ଦେଖ, ମୁଁ ଠିକ କହିଦେଲି।
Five star, five star, five star, five star, five star.
ଆରେ Gungun, Gungun.
Dairy Milk, fuse, fuse, you ଗୋଟା ଫ୍ୟୁଜ ବୋଲେ ସେ ଫ୍ୟୁଜ ଡିଫ୍ୟୁଜ ହେଇଗଲାଣି।
Fuse. ଆଉ ଏଇଟା ସବୁଠୁ ବଡ଼
Dairy Milk.
Chocolate ନୁହଁ, ଏଇଟା ଗୋଟେ ଚକୋଲେଟ ବି ନୁହଁ। ଦେଖନ୍ତୁ।
ମୁଁ ଆଉ କୁଆଡେ ହଁ, ଦେ ଦେ, ମୁଁ
Pen.
ଆଉ ଚକୋଲେଟ, ଆଉ ଚକୋଲେଟ, ଆଉ ଗୋଟେ।
ଲେଖିହେବନି। ହଁ, ମୁଁ କଲେଜ ଯିବି।
ଏଇଟା ଆଉ ବି ଗୋଟେ ଚକୋଲେଟ। ଚାଲନ୍ତୁ ଦେଖିବା ଏଇ ଚକୋଲେଟ ଭିତରେ କଣ ଅଛି।
ଏଇଟା ଫାଇଭ ଷ୍ଟାର।
ଏଇଟା ମତେ ଲାଗୁଛି ଏଇଟା ଫାଇଭ ଷ୍ଟାର, ଏଇଟା ଫାଇଭ
ଫ୍ୟୁଜ ଫ୍ୟୁଜ।
ନା, ଏଇଟା ଫାଇଭ ଷ୍ଟାର ଭଳିଆ ଲାଗୁନି।
ଷ୍ଟାର ହେଇଥିବ।
ଏଇ ତୋର ଠିଆ କରିଦେ ପୁଣି।
Five star, five star, five star.
ଏଇଟା Five star.
ଆମେ ବି ଗୋଟେ ଗୋଟେ ଖୋଲିବୁ।
ଏଇଟା Five star chips, chips.
ହୁଳହୁଳି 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 ପକା।
ଲାଷ୍ଟରେ ହଉଛି ଏଇଟା।
ନା।
Bye, thank you for watching. Guys, ମୋ ଦିଦିକୁ କ'ଣ କ'ଣ ଗିଫ୍ଟ ମିଳିଲା ଆପଣମାନେ ତ ସମସ୍ତେ ଦେଖିଲେ। ଆପଣମାନଙ୍କୁ କେଉଁ ଗିଫ୍ଟଟା ସବୁଠୁ ପସନ୍ଦ ଆସିଲା, ଆପଣମାନେ କମେଣ୍ଟ କରନ୍ତୁ। ବଟ୍ ବର୍ତ୍ତମାନ ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା। କ'ଣ ପାଇଁ ନା ଏଇଟା ବହୁତ ସଫ୍ଟ ଅଛି ଆଉ ମୋତେ ଏଇଟା ଭଲ ବି ଲାଗୁଛି। ଆଉ ଗାଇସ୍, ଯଦି ଆପଣମାନଙ୍କୁ ଏଇଥିରୁ କିଛି ଦରକାର, ଏଇଥିରୁ କିଛି ଗୋଟେ ଗିଫ୍ଟ ଦରକାର, ତ ଆମ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ବାଏ।